ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଓଡ଼ିଆ ଝିଅ ଚ୍ୟାନେଲରେ। ତ ଦେଖିପାରୁଥିବେ, ବର୍ତ୍ତମାନ ରୋଷେଇବାସ ଚାଲିଛି ଆମର ବାରିପଟେ। ତ ଆଜି ହେଉଛି ମୋ ମାଆର ବର୍ଷିକିଆ। ମୋ ଜେଜେମାର ଯିବାର ବର୍ଷେ ହେଇଗଲାଣି। ବହୁତ ଜଲ୍ଦି ସମୟ ସରିଗଲା। ତ ଏଇଟା ହେଉଛି ସକାଳ 6:30 ଟାଇମ୍, ରୋଷେଇ ଆରମ୍ଭ ହେଇଗଲାଣି। ଆଉ ମୁଁ ମଧ୍ୟ ଆସିକି ଏଠି ପରିବା କଟାକଟି ସମସ୍ତଙ୍କୁ ହେଲ୍ପ କରୁଛି। ମୁଁ ଆଉ ମଉସା ଆଉ ଗାଁର ପଡ଼ିଶାର ଜଣେ ବାପା ହେବେ ଆସିଛନ୍ତି, ସିଏ ବି ବହୁତ ହେଲ୍ପ କରୁଛନ୍ତି। ଦେଖୁଥିବେ ମୋ ମଉସା କେମିତି ବସିକି କାଟୁଛନ୍ତି ପରିବା। ତଳେ ବସିକି ଅଣ୍ଟା କଇଁ ହେଉଥିଲା, ସେମିତି ଚେୟାରରେ ପନିକି ଥୋଇକି ଏମିତି ବସିକି ପରିବା କାଟୁଛନ୍ତି। ଆଉ ମାଉସୀକି ଦେଖନ୍ତୁ, ବାରିପଟୁ ଖୋଜି ଖୋଜି ଫୁଲ ତୋଳି ମାଳ ବନେଇକି ସମସ୍ତଙ୍କ ହାତରେ ବଢ଼ିଆ ସେ ବାନ୍ଧୁଛି।
ଏତେ ଫୁଲ ଅଛି ବୋଲି ତ ଆମେ ଏଗୁଡ଼ା ବନଉଛେ ନା ଆଉ, ନହେଲେ କୁଆଡ଼େ ଆମେ ବନେଇବୁ? ଆଜି ଖାଲି ଫୁଲ ଫୁଲ। ଅଜା କହୁଛନ୍ତି ଆଉ ଗୋଟେ ହାତରେ ପିନ୍ଧୁନୁ। ଖାଲି ଫୁଲ ଗୁଡ଼ା ତ।
ଅଜା କହିଲେ ଭଲ ଦିଶୁଛି।
ହଁ, କହିଲେ ଆଉ ଗୋଟେ ହାତରେ ଲଗେଇଦେ।
ଗୋଟେ ଷ୍ଟାଇଲ ବାଲା ନା ଏମିତି କଣ?
ବଢ଼ିଆ ଲାଗୁଛି।
ବୋଉ ତ କରିଛି ଆଉ ଆମର ବି।
ବୋଉ ତ ପିନ୍ଧିବନି କହିଲା।
ବୋଉ ପିନ୍ଧୁ ନ ପିନ୍ଧ।
ତୁମେ ଆସ ଭାରି, ଜୁଇଁକି ଦେଇଦିଅ ଜୋଇଁ। ତୁମେ ବି ଆମ ସାଙ୍ଗେ ପଳେଇ ଆସ।
ଇଏ ଅଛି ବୋଧେ।
ଆପଣ ଟିକେ କରିଦିଅନ୍ତୁ, ସେଇଠି ଠିଆ ହେଇଥିବି।
ମୁଁ ଭଏସ୍ ଦେବି ତାହେଲେ। ଏଠି ଆପଣମାନେ ଦେଖିପାରୁଛନ୍ତି, ଖୁଡ଼ି ଶାଶୁ ଠିଆ ହେଇଛନ୍ତି, ବାକି ଆଉ ଜଣେ ଖୁଡ଼ି ଠିଆ ହେଇଛନ୍ତି।
ସମସ୍ତେ ଖୁଡ଼ି।
ଆଉ ସମସ୍ତେ ଖୁଡ଼ି ଠିଆ ହେଇଛନ୍ତି।
ଝିଅ।
ଆଜି କେମିତି କ'ଣ ଫିଲ୍ ହେଉଛି ଖୁଡ଼ି ଆପଣଙ୍କୁ ଏଠି ଆସିକି?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଗୋଟେ get together, family get together ନା କି? ଆପଣଙ୍କୁ କେମିତି ଲାଗୁଛି?
ମୋତେ ତ ବହୁତ ଭଲ ଲାଗୁଛି।
ମାନେ
ଘର ଗାଁ ଆସିକି ସମସ୍ତଙ୍କ ସାଙ୍ଗେ ଦେଖା ସାକ୍ଷାତ ହେଲା ପରେ ଭଲ ଲାଗୁଛି ଆଉ।
ନୂଆ ବର୍ଷରେ ଗୋଟେ ମିଳନ ହେଲା ନା କି? ଆପଣ କ'ଣ କହିବେ?
ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ଆଉ।
ଦେଖ।
ମୁଁ ବୋହିକି ନେବି ନା ନାଇଁ ଯେ?
ହଁ, ତମେ ଧରିକି କହୁନ, ମୁଁ ପନିର।
ଇଏ ମୋର କକେଇ ଶ୍ୱଶୁର। ଏ କ'ଣ ଅଲଗା ଅବସ୍ଥାରେ ଠିଆ ହେଇଛନ୍ତି କ'ଣ ଗୋଟେ? କକେଇ, ଇଏ କ'ଣ ଅବସ୍ଥା ଆପଣଙ୍କର?
ଭୋଜି ହଉଛି, ପନିକି ବହୁଛି, ମତେ ପନିକି ବହିବାରେ ଲଗେଇ ଦେଇଛନ୍ତି, କ'ଣ କରିବା?
ଆଚ୍ଛା।
ମାର ଭୋଜି ହଉଛି ଆଉ।
ଦିଅ, ମୁଁ ଟିକେ ହେଲ୍ପ କରିଦଉଛି। ଦିଅରକୁ ସାଙ୍ଗରେ ମୁଁ ଟିକେ ହେଲ୍ପ କରିଦଉଛି।
ବଢ଼ିଆ ଦେଖାଯାଉଛନ୍ତି।
ଆପଣ ସମସ୍ତେ ଦେଖିପାରୁଥିବେ ଘର କେତେ ଗହଳି ଲାଗୁଛି। ଆଉ ରିଲେଟିଭ୍ ମାନଙ୍କର ମଧ୍ୟ ଯିବା ଆସିବା ଚାଲିଛି, ତା ଭିତରେ ଶ୍ରାଦ୍ଧ ବି ଚାଲିଛି। ଆଉ ବହୁତ ଜେଜେମା କଥା କ'ଣ କହିବି, ସେ ତ ତାର ଲାଇଫ୍ ଟାଇମ୍ ଯେତିକି ଦିନ ବଞ୍ଚିଥିଲା ବହୁତ ଖୁସିରେ ବଞ୍ଚିଛି ଏବଂ ତାର କୌଣସି ଦେହ ଖରାପ ନଥିଲା, ରୋଗ ବୈରାଗ କିଛି ନଥିଲା ତାର। ସେ ପୁରା ବୁଢ଼ୀ ହେଲା ପରେ ତାର ସେ ଯାଇଛି। ତେଣୁ ଟିକେ ଦୁଃଖ ସହିତ ଖୁସି ବି ଅଛି ଯେ ସେ ତାର କାହାକୁ କିଛି ହଇରାଣ କରିନି, ତାର ଖୁସିରେ ଖୁସିରେ ସେ ଯାଇଛି।
ଓମ୍ ଶ୍ରୀ ଲକ୍ଷ୍ମୀ ଜଗନ୍ନାଥ ଅହରାତ୍ର ପାରୁଷଣ କ୍ଷେତ୍ର ମୈଦାନ। ଓମ୍ ଶ୍ରୀ ଲକ୍ଷ୍ମୀ ଜଗନ୍ନାଥ ଅହରାତ୍ର ପାରୁଷଣ କ୍ଷେତ୍ର ମୈଦାନ ସର୍ବୋକମୈଦାନ ଜୀବିତାରସ୍ତୁ ସର୍ବେ ବାନ୍ଧବା ସର୍ବେ କୁଟୁମ୍ବା ସୁଖିନା ଭବନ୍ତୁ। ଧନ୍ୟାନ୍ୟ ପରିପୂର୍ଣ୍ଣମସ୍ତୁ, ଅତିକ୍ରମସ୍ତୁ, ଅଷ୍ଟୋତ୍ତର ସମ୍ବତ୍ସର ଜୀବିତାରସ୍ତୁ, ସର୍ବାରିଷ୍ଟ ଯା।
ହଉ, ପ୍ରଣାମ କର।
ପୁତ୍ର କିଛି ଜାଣୁନି।
ଏଇଟା ଆଶୀର୍ବାଦ। ବୋଲ, ଯାଉଛି।
ପକେଇକି ଟିକେ 10 ମିନିଟ୍ ବସେଇ ଦିଅ, ଖାଇଦେବେ ପନିକି ମଧ୍ୟ।
ହଁ, ଗାଡ଼ି ଛାଡ଼ିଦେବ, ବସନ୍ତୁ।
ଏଇଟା ନାତୁଣୀ।
ବଡ଼ ହବ, ତମେ ବଡ଼ ଭାଉଜ, ତମେ ବଡ଼।
ତମେ ବଡ଼ ଭାଉଜ। ହଁ, କାରଣ ବୁଟୁ ବଡ଼ ହେଇଗଲା।
ବସ୍ ପହଞ୍ଚିଲୁ। ଆଚ୍ଛା।
ଆରେ, ଏଠି କଣ ଦିଆହେଇନି କୋବି ହେରିକା?
ପାଣି ଟିକେ ପକା, ପତ୍ର ଏଇଟା ପକାଇଦେବା ଏଇଟା ନା, ପାଣି ଟିକେ ପକେଇଦେ।
ସେନା ଖାଇକି ପଳେଇଲେଣି। ଶୁଣୁ, ଖାଇକି ଫୋନ କରୁଛୁ।
पानी देने में हेल्प कर सबकी।
ନେ, ତମେ ଖାଇସାରିଲଣି? ଓମ୍ ନେ, ଯାଅ ମୋବାଇଲ ଦେଖିବ, ଯାଅ। ପକେଟ ଖୋଜିବ, ଯା। ତୁ କଣ କରିବୁ ଏଠି? ଓମ୍ ତୁ
ଆଉ ଟିକେ ଦେଇଦେବି ତତେ।
ମତେ ସବୁ ଭିଡ଼ିଓ
ଏ ଝିଅ, ତରକାରୀ ଦେବି ମା ତତେ।
ତମେ ଏବେ ଦରକାର ନାହିଁ।
ପଳା ଆଗକୁ ଆସ। ଆରେ ନେ।
ସମସ୍ତେ ଆସୁଛନ୍ତି।